ପଡ଼ିଗଲା, ତମେ କିଏ କହିଲ? ଭଗବାନ କହିଲେ, ମୁଁ ପରା ଭଗବାନ, ଜାଣିପାରୁନୁ ସାମ୍ନାରେ? ଇଏ କହିଲା, ପ୍ରଭୁ, ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେତେବେଳେ ଦେଖିନଥିଲି, ମୁଁ ଜାଣିପାରିଲିନି, ପ୍ରଣାମ। ନା କ'ଣ ହେଇଛି? ନା ପ୍ରଭୁ, ମୋ କୁରାଢ଼ି ପାଣିରେ ପଡ଼ିଛି। ରହ, ଏତିକି ସମୟ କାନ୍ଦିଲୁନି, ମୁଁ କ'ଣ ଆଣିବିନି କହିକି ଭଗବାନ ପାଣି ଭିତରେ ବୁଡ଼ିଗଲେ। କମ୍ପ୍ଲିଟ୍ ସୁନାର କୁରାଢ଼ି ଗୋଟେ ଆଣିଲେ ବାହାରକୁ, ମାନେ ତା ବେଣ୍ଟ ବି ସୁନା, ଅଗଟା ବି ସୁନା। କହିଲେ, ଏଇଟା ତୋର? ଇଏ ଦେଖିଲା, କହିଲା, ନା ମୋ ପ୍ରଭୁ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ। ରଖିଦେଲେ। ପୁଣି ବୁଡ଼ିଗଲେ, କମ୍ପ୍ଲିଟ୍ ହୀରାର କୁରାଢ଼ି ଗୋଟେ ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ଭଗବାନ ମୋ ଦିହ ଛୁଇଁ କହିଲା, ତମେ ଭଗବାନଟି? ଇଏ କହିଲେ, କାହିଁକି? ନା ମତେ ଲାଗୁଛି ବାଥରୁମରେ ସାବୁନ ମାରିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଭଗବାନ କହିଲେ, କିବେ କାହିଁକି? ଏଇଟା କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ଆବେ ତୋ କୁରାଢ଼ି କେମିତି? ଇଏ କହିଲା, ପ୍ରଭୁ, ଏମିତି କାଠ ନାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି, କୁରାଢ଼ି କାହାକୁ କୁହନ୍ତି। କହି କହିଲେ, ର ର, ଆଣୁଛି କହିକି ସେ ହୀରା ଟିକେ ରଖିଦେଇକି ସେ ପାଣି ଭିତରେ ବୁଡ଼ିଗଲେ। ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ, ଏଇଟା ତୋର? ଇଏ ଧରିଲା, କହିଲା, ହଁ ପ୍ରଭୁ, ଏଇଟା ମୋର। ଆଚ୍ଛା, ମତେ ଖାଲି ଗୋଟେ କଥା କୁହ ଭଗବାନ, 45 ମିନିଟ୍ ଘାଣ୍ଟିଲି, ମୁଁ ପାଇଲି ନାହିଁ, ତମେ କ'ଣ ଟୁବୁ ଟୁବୁ ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆସୁଛ, ତମେ କେମିତି କୁରାଢ଼ି ପାଇଲ? ଭଗବାନ କହିଲେ, ମୁଁ କେମିତି କୁରାଢ଼ି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ଲୋକକୁ ଦେଖିଲି ଯିଏ ସୁନା ହୀରାକୁ ଚିହ୍ନି ପାରୁନାହିଁ। I like it, ଖୁସି ହେଇଗଲି, ତିନିଟା ଯାକ ଦେଇଦେଲି, ନେଇଯା। ସେ ସୁନା କୁରାଢ଼ି ବି ନେଇଯା, ସେ ହୀରା କୁରାଢ଼ି ବି ନେଇଯା, ତୋ କୁରାଢ଼ି ବି ନେଇଯା। ଇଏ ଗପଟା ଆପଣ ଆଗରୁ ଶୁଣିଥିଲେ କି? ମୁଁ କଣ ମୂର୍ଖ, ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଓ ଗଲ ଗଳି ପଡ଼ିବ ସବୁ। ଏଇ ହଉ ହଉ, ବସ ପାରେଇଯାଅ, ଇଏ ବସ ସରିବ ନାହିଁ। ଆଉ ହଁ, ହଉ, ଆପଣ ଶୁଣନ୍ତୁ ତାହେଲେ, ସେ ବସ ଯାଉଥାଉ, ସେମାନେ ବି ଶୁଣୁଥାନ୍ତୁ। ହଁ, ଆଉ ଦିନେ ସେ ଲୋକ କାଠ କାଟିବା ନାଗି ଘରୁ ବାହାରିକି ଯାଉଛି, ପଖାଳ ଫଖାଳ ଖାଇଦେଲା, କୁରାଢ଼ିଟା ଧରିକି ଯାଉଛି, ଦୁଆରୁ ମୁହଁ ଜଷ୍ଟ କ୍ରସ୍ କରୁଛି, ତା ସ୍ତ୍ରୀ କହିଲା, ଟିକେ ଶୁଣିବ? ଆପଣମାନେ ଭାଇ ଲକ୍ଷ୍ୟ କରିଥିବେ, ଯେଉଁମାନେ ବାହାସାହା ହେଇଛନ୍ତି, ଦିନ ରାତି ସ୍ତ୍ରୀ ମୁହଁ ଯୋଡ଼ିକି ଥିବ, ଘରେ କିଛି କହିବନି। କୁଆଡ଼େ ଗୋଟେ ଶୁଭ ଫୁଭ କରିକି ବାହାରିଲା ବେଳକୁ ହଠାତ୍ ଟିକେ ଶୁଣିବ, କ'ଣ ପିଆଜ ନାହିଁ, ଆଳୁ ସରିଯାଇଛି, ଟିଉସନ ସାର୍ ପଇସା କହିଥିଲେ ଦବା ଲାଗି, ମାନେ ସେଇ କଥା ଗୁଡ଼ା ସେତେବେଳେ ତାଙ୍କର ମନେ ପଡ଼ିବ। ଇଏ ଯେତେବେଳେ ଶୁଭ କରିକି ଯାଉଛି, ହଠାତ୍ ସ୍ତ୍ରୀ କହିଲା, ଟିକେ ଶୁଣିବ? ଇଏ କହିଲା, କ'ଣ ହେଲା, କାହିଁ ଡାକିଲ କହିଲ ପଛରୁ? ନା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲୁନ ମୁଁ ତମ ସାଙ୍ଗେ ଟିକେ ଜଙ୍ଗଲ ଆଡ଼େ ଯିବି କାଠ କାଟିବା। ହଁ, ସ୍ୱାମୀ କହିଲା, ମୋତେ କାଠ ବୋହିବା ନାଗି ମାଲ ମିଳିଗଲା। ଆଉ କହିକି ତାକୁ ଧରିକି ପଳେଇଲା ଜଙ୍ଗଲରେ। ଯୋଉ ଗଛଟାରୁ ତା କୁରାଢ଼ି ଖସିଥିଲା, ଏଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଉଠିଗଲା କାଟିବ ବୋଲି କାଠ, ସ୍ତ୍ରୀ କହିଲା, ଓ ମାଇ ଗଡ୍, କେତେ ସୁନ୍ଦର।